ମାର୍କେଟ ବିଲ୍ଡିଂରେ ଥିବା ଉଠା ଦୋକାନକୁ ବିଏମ୍‌ସି ବୁଲଡୋଜର ଲଗାଇ ଉଚ୍ଛେଦ କରିଛି। ମାର୍କେଟ ବିଲ୍ଡିଂରେ ବହୁ ଦୋକାନକୁ ବିଏମ୍‌ସି ଉଚ୍ଛେଦ କରିଛି। ଭାଙ୍ଗିବା ପୂର୍ବରୁ ବହୁ ନୋଟିସ୍ ଦେଇଥିଲା ବିଏମ୍‌ସି। ତେବେ ଉଚ୍ଛେଦ ସମୟରେ ବିଏମ୍‌ସି କେଶରୀ ମଲ୍ ସାମ୍ନାରେ ଉତ୍ତେଜନା ଦେଖିବାକୁ ମିଳିଥିବା ବେଳେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ବିଏମ୍‌ସି ବେଖାତିର କରୁଥିବା ଅଭିଯୋଗ ହୋଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ବିଏମ୍‌ସି ବେଖାତିର କରି ବିନା ଥଇଥାନରେ ଉଚ୍ଛେଦ କରିଥିବା କହି ଉଠା ଦୋକାନୀ ବିରୋଧ କରିଥିଲେ। ଏପରିକି ଏହି ଉଚ୍ଛେଦ ସମୟରେ ମହିଳା ଦୋକାନୀଙ୍କୁ ବିଏମ୍‌ସି ଅଧିକାରୀ ଦୁର୍ବ୍ୟବହାର କରିଥିବା ମଧ୍ୟ ଅଭିଯୋଗ ହୋଇଛି। ମହିଳା ଉଠା ଦୋକାନୀଙ୍କୁ ବାସନ ମାଜିବାକୁ ବିଏମ୍‌ସି ଅଧିକାରୀ କହିଥିବା ମଧ୍ୟ ଅଭିଯୋଗ ହୋଇଛି। ଫଳରେ ଉଠା ଦୋକାନୀ ଓ ବିଏମ୍‌ସିର ଏନଫୋର୍ସମେଣ୍ଟ ଟିମ୍ ସହ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଯଦି କମିଶନର କିମ୍ବା ମେୟର ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତେବେ 24 ଘଣ୍ଟା ଭିତରେ ସେମାନଙ୍କର ବାସଭବନ ଘେରାଉ କରିବେ ବୋଲି ଉଠା ଦୋକାନୀ ଚେତାବନୀ ଦେଇଛନ୍ତି।
ମୁଁ ନିଖିଳ ଉତ୍କଳ କ୍ଷୁଦ୍ର ବ୍ୟବସାୟୀ ଓ ଭେଣ୍ଡିଂ ଜୋନ୍ ସୁରକ୍ଷା ଟ୍ରଷ୍ଟର ସେକ୍ରେଟାରୀ ଏବଂ ମହିଳା ସଂଗଠନର ଲିଡର।
ଆମେ ଦୋକାନୀ ସବୁ।
ଆମେ ସବୁ ଦୋକାନୀ।
ମହିଳା ଦୋକାନୀ ସବୁ।
ଆମେ ସବୁ ଦୋକାନୀ।
ଆପଣ ଦୋକାନ କୋଉଟା?
ମୋର ଦୋକାନ ଷୋଳଶୀ ବିହାର।
ଏଠି ଆପଣ ଆସିଛନ୍ତି?
ଏଇଠି ଆମେ ଗୋଟେ ମହିଳା ସମ୍ମିଳନୀ କରୁଥିଲୁ, ଦେଖିଲୁ ଏଇଠି ଗୋଟେ ଇଏ ଉଚ୍ଛେଦ ଚାଲିଛି, ସେଇଥିପାଇଁ ଆମେ ସମସ୍ତେ ଆସିଛୁ।
ମାନେ ଆପଣଙ୍କର ଏଇଠି କାହାର ଦୋକାନ ନାହିଁ?
ଆମର କାହାର ଦୋକାନ ନାହିଁ, ଆମେ ସବୁ ଦୋକାନୀ। ଏଇଠି ଦୋକାନ ନାହିଁ, କିନ୍ତୁ ଆମେ ଦୋକାନୀ। ଅନୁ ମିଶ୍ର।
ଠିକ ଅଛି ଭାଇ।
ଅଭିଯୋଗ ଆଗେ ଥଇଥାନ, ତାପରେ ଉଚ୍ଛେଦ। ଏମାନେ ସବୁ ଗଭର୍ଣ୍ଣମେଣ୍ଟରୁ ଲୋନ୍ ନେଇକି ରଖିଛନ୍ତି, ଉଠା ଦୋକାନୀ ଲୋନ୍ ନେଇଛନ୍ତି, ସମସ୍ତେ ଟ୍ରେଡ୍ ଲାଇସେନ୍ସ କାଟୁଛନ୍ତି। ଗଭର୍ଣ୍ଣମେଣ୍ଟ ତାଙ୍କର ହାଇକୋର୍ଟରେ କେସ୍ ଅଛି, କିଛି ନୋଟିସ୍ ନ ଦେଇକିରି କେମିତି ଭାଙ୍ଗିବାକୁ ଆସୁଛନ୍ତି? ଆଗେ ଆଙ୍କର ପରିବାର କେମିତି ପୋଷଣ ହେବ ସେଇ ବ୍ୟବସ୍ଥା କରନ୍ତୁ। କିଛି କହିନାହାନ୍ତି, ମିଛ କଥା। ପ୍ରମାଣ ଦେଖାନ୍ତୁ, ନୋଟିସ୍ ଦେଖାନ୍ତୁ ଆମକୁ। ଯେଉଁ ନୋଟିସ୍ ଆମକୁ ଦେଇଛନ୍ତି, କାହାକୁ ଦେଇଛନ୍ତି, ସେ ସିଗ୍ନେଚର କରିକି ନେଇଥିବ ନୋଟିସ୍। ଗଭର୍ଣ୍ଣମେଣ୍ଟ ଜାଗା, ଯୋଉ ଜାଗା ସରକାରୀ ସେଇ ଜାଗା ଆମରି।
ଆପଣ ପରମିଶନ ରଖିଥିଲେ?
ପରମିଶନ କ'ଣ ରଖିବୁ ଆମେ? ଆମର ଏଇଟା ହକ୍, ଆମର ହକ୍। ସରକାରୀ ଜାଗାରେ ବସିକି ଆମର ପରିବାର ପେଟ ପୋଷଣ କରିବୁ, ଆମର ହକ୍।
ଆପଣ ବିଏମ୍‌ସି କୁ ଟ୍ୟାକ୍ସ ଦଉଛନ୍ତି?
ଆଜ୍ଞା।
ବିଏମ୍‌ସି ପଇସା ଦଉଛନ୍ତି ଆପଣ?
ଦଉଛି। ଆମେ ଟ୍ରେଡ୍ ଲାଇସେନ୍ସ କାଟୁଛୁ। ଏଇ ଟ୍ରେଡ୍ ଲାଇସେନ୍ସର କପି ଏଇ ପିଲା ପାଖରେ ଅଛି। ଏଇଠି ଯୋଉ ପିଲାଟା ଦୋକାନ କରୁଛି, ତାଙ୍କର ଲିଡର, ତା ପାଖରେ ଅଛି।
ଆପଣ ଦେଖୁନାହାନ୍ତି ଆପଣ।
ଆଜ୍ଞା, ଆମେ ଅଲଗା ଗୋଟେ କାମରେ ବାହାରିଥିଲୁ, ମୋ ମୋବାଇଲରେ ଅଛି, ମୋର ମୋବାଇଲରେ ଅଛି ଆଜ୍ଞା। ହଁ, କମିଶନର ଘର ଯାଇକି ଘେରାଉ କରିବା ଆଜି।
ଆଚ୍ଛା, ଯଦି ଆପଣଙ୍କର ଇଏ ଆଜି
ଅଛି ଭାଇ, ଶୁଣନ୍ତୁ, ଟିକେ ଟାଇମ୍ ଦିଅନ୍ତୁ, ଆଣିକି ଦଉଛି, ସବୁ ଦେବି।
ଠିକ ଅଛି।
ନାଇଁ, ନୋଟିସ୍ ପରଦିନ ଖାଲି ମାଇକରେ ପ୍ରଚାର କରି ଯାଇଥିଲେ ଯେଉଁମାନଙ୍କର
କାଗଜପତ୍ର ନାହିଁ ତାଙ୍କୁ ଭାଙ୍ଗିବେ ବୋଲି, କିନ୍ତୁ ଆମର କାଗଜପତ୍ର ଅଛି।
ହଠାତ୍ ଏମିତି ଭାଙ୍ଗିବାର କାରଣ କ'ଣ ବିଏମ୍‌ସି?
ନା, କହିହେବନି ଆଜ୍ଞା, ସେମିତି ଆମେ କ'ଣ ଜାଣିଛୁ ଆଜ୍ଞା କାହିଁକି ଆସି ଭାଙ୍ଗିଲେ ବୋଲି।
ଆପଣଙ୍କର କ'ଣ କ'ଣ ଲାଇସେନ୍ସ ଅଛି?
ସବୁ ଅଛି।
ଆମର ଷ୍ଟେଟ୍ ଲାଇସେନ୍ସ
ଆମେ ଯାହା ବିଏମ୍‌ସିରୁ ଯାହା ପାଇବା କଥା ଆମେ ବି ସବୁ ପାଇଛୁ। ହଁ ଆଜ୍ଞା, ପ୍ରତି ବର୍ଷ ବନ୍ଧା ହେଉଛି, କଟା ହେଉଛି 1000 ଟଙ୍କା। ହଁ, ସେଠି ପା ଧରିଛୁ ଆଜ୍ଞା ଆମେ କାଗଜ।
ବିଏମ୍‌ସିରୁ ଆପଣଙ୍କ ଉପରେ ଏମିତି ରାଗ ତାହେଲେ କାହିଁକି?
କହିପାରିବୁନି ଆଜ୍ଞା, ସେମିତି କେମିତି କହିବ?
ଭାଙ୍ଗିବାର କାରଣ?
କହିହେବନି।
ଦୋକାନ କରିଛନ୍ତି, ଆପଣଙ୍କୁ ତ ଥଇଥାନ କରିବା ପରେ ଭାଙ୍ଗିବା କଥା।
ସେଇଟା ନିହାତି ଆଜ୍ଞା, ଆଗ ଥଇଥାନ ତାପରେ ଭାଙ୍ଗିବା କଥା, କିନ୍ତୁ ଏମାନେ ଥଇଥାନ ନ କରିକି ଭାଙ୍ଗି ଦେଉଛନ୍ତି। ଆଉ ଲୋକମାନେ 15 ବର୍ଷ ହେବ।
ଟ୍ରେଡ୍ ଲାଇସେନ୍ସ ଅଛି ତ ଯାଇକି ଦେଖୁନାହାନ୍ତି?
ଷ୍ଟେଟ୍ ଲାଇସେନ୍ସ।
ଯାଇଛନ୍ତି ବିଏମ୍‌ସି ଅଫିସ?
ନାଇଁ, ଯାଇନି।
ଷ୍ଟେଟ୍ ନାଇଁ, ଷ୍ଟେଟ୍ ଲାଇସେନ୍ସ।
ଭାବୁଛନ୍ତି କି ଆ ଭିତରେ ଆଉ କିଏ ଅଛି ଭାଙ୍ଗିବା ପଛର କାରଣ?
ନାଇଁ, ଆମେ କହିପାରିବୁନି ସେମିତି।
ନାଇଁ, ଅଫିସର ଆସିଲେ ଦେଖିଲେ?
ନାଇଁ, ଯାଉ ଦେଖେଇବ ଆଜ୍ଞା।
ଯାଇ ଦେଖୁନାହାନ୍ତି?
ଦୋକାନ କୋଉଟା?
ଏଇ ଦୋକାନଟା।
ଏଇ ଦୋକାନ ଅଫିସର ସହିତ ଡିସ୍କସନ୍ କରୁନାହାନ୍ତି, କ'ଣ କହୁଛନ୍ତି?
ଯାଉଛୁ ଆଜ୍ଞା।
ଟୋଟାଲ ଦୋକାନ ଭଙ୍ଗାଉଛି ନା କିଛି ରୋଡ ସାଇଡରେ ଜାମ୍ ପାଇଁ?
ନାଇଁ, ଟୋଟାଲ ଏମୁଣ୍ଡ ସେମୁଣ୍ଡ ଭଙ୍ଗା ହେଉଛି। ଆଉ ବର୍ତ୍ତମାନ 5-10ଟା ଦୋକାନ ଭଙ୍ଗା ସରିଲାଣି।
3 ଦିନ ତଳେ ଯେତେବେଳେ ଆନାଉନ୍ସ କରିକି ଗଲେ, ଆପଣମାନେ କାହିଁ ଭେଟିଲେନି ସରକାର?
ସିଏ କହିଥିଲେ ବିଏମ୍‌ସିର ସେପଟ ସାଇଡ୍ ଭାଙ୍ଗିବେ ବୋଲି, ଏପଟ ସାଇଡ୍ କହିନଥିଲେ। ମଲ୍ ସାମ୍ନା ଭାଙ୍ଗିବେ ବୋଲି ସେପଟଟା।
ତାପରେ ଆମେ ଦେଖିଲୁ ଆମର କାଗଜପତ୍ର ଓକେ ଅଛି, ଆମେ ଦେଖୁଛୁ କାଗଜପତ୍ର ଓକେ ଅଛି, ତେଣୁକରି ଆମେ ନିର୍ଦ୍ୱନ୍ଦ୍ୱରେ ବସିଲୁ ମାଲପତ୍ର।
ଥିଲାବେଳେ ବିଏମ୍‌ସି କେମିତି ଭାଙ୍ଗୁଛି?
ସେ କଥା
ଥଇଥାନ କରିବା କଥା, 15 ବର୍ଷ ହେଲା ଆପଣ ରହିଲେଣି।
ହଁ ଆଜ୍ଞା,
ଷ୍ଟେ ଅର୍ଡର, ଷ୍ଟେଟ୍ ଲାଇସେନ୍ସ ଯୋଡ଼ାକ ବି ଅଛି ଆମ ପାଖରେ।
ଷ୍ଟେ ଅର୍ଡରକୁ ହାଇକୋର୍ଟ ରିଜେକ୍ଟ କରିଦେଇଛି, ପୁରା ଓଡ଼ିଶା ସାରା ଯେତିକି ଷ୍ଟେ ଅଛି ସବୁ ହଟେଇ ଦେଇଛି। ଏ ଜାଣିଛନ୍ତି ଆପଣ?
ନାଇଁ, ଜାଣିନାହାନ୍ତି।
ଏଇଟା ଜାଣନ୍ତୁ, ଷ୍ଟେ ଅର୍ଡର ଆପଣ ଯୋଉ କାଟୁଛନ୍ତି, ଯୋଉ ଆପଣ କାଟୁଛନ୍ତି 1000 ଟଙ୍କା ଟ୍ରେଡ୍ ଲାଇସେନ୍ସ କାଟୁଛନ୍ତି, ଟ୍ରେଡ୍ ଲାଇସେନ୍ସ କାଟୁଛନ୍ତି।
ଆଜ୍ଞା।
ସରକାର 15 ବର୍ଷ ଭିତରେ ଆପଣ ବସିଛନ୍ତି, ଥଇଥାନ କରିବା କଥା ଆପଣ।
କହିପାରିବେ କି ଜାଣିଛନ୍ତି ବିଏମ୍‌ସି ହଇରାଣ କରୁଛି ବୋଲି?
ନାଇଁ।
ନା, କ'ଣ ପାଇଁ କରୁଛନ୍ତି ଆମେ ଜାଣିନୁ।
କହିଥାନ୍ତେ ଆମକୁ, ଯଦି କହିଥିଲେ ତମର ଖାଲି କରିଦିଅ କହିଲେ, ଆମେ ଗୋଟେ ଟେଣ୍ଟ ତ ଆମେ ଦୁଇ ପଇସା ଦେଇକି ଆନାଉନ୍ସମେଣ୍ଟ କରିଦେଲେ ସେପଟେ ମଲ୍ ସାମ୍ନାରେ ଯେଉଁମାନେ ଅଛନ୍ତି ଉଠେଇ ଦିଅ, ମାନେ ସେ ଉଠା ଦୋକାନ ଉଠେଇ ଦେବେ। ଆମେ ତ ଷ୍ଟେଟ୍ ଲାଇସେନ୍ସ ଫାଇସେନ୍ସ ଦେଇକି ସବୁ କିଛି କଥାବାର୍ତ୍ତା କରିକି ରହୁଛୁ। ଯଦି ଆମକୁ କହିବାର ଅଛି ଠିକ୍ ହିସାବରେ ଆସି କହିଲେନି, ମନ ଇଚ୍ଛାରେ ଗାଡ଼ି ଲଗେଇକି ଦେବେ ଭାଙ୍ଗି ଦେଉଛ, ଆମର ବର୍ତ୍ତମାନ ଚଳିବି କେମିତି?
ଲୋକ କ'ଣ କରିବେ?
ଯଦି ତମକୁ ଆମ ଜିନିଷ ଯଦି ଲସ୍ ହେଉଛି, ଆମେ ଯଦି ଯେକୌଣସି ଜିନିଷ ଫୋପାଡ଼ି ଦେଉ, ସେଇଟା କ'ଣ ଭୁଲ? ହଁ।
କଣ ସ୍ଥାୟୀ ସମାଧାନ ଚାହୁଁ?
ଆମେ ଚାହୁଁଛୁ ଯେ ଆମର ସ୍ଥାୟୀ ଯେମିତି ବସୁଛନ୍ତି ସେମିତି ଆମର ସ୍ଥାୟୀ ଦରକାର।
ନହେଲେ ଯୋଉଠି
ନହେଲେ ଯୋଉଠି ଜାଗା ଦେବ ସେଇଠି ଦେଲେ ଭଲ କଥା।
ପରିବାର ଲସ୍ ହେଲାଣି ବୋଲି ଭାବୁଛୁ?
ଆମର ତ ପୁରା ଟେଣ୍ଟ
ପୁରା ଟୋଟାଲ ତାପରେ ବାପା, ବାପା ପରେ ଆମେ ହେଲା। ଆମର ଏ ମାର୍କେଟ ବିଲ୍ଡିଂ ସୃଷ୍ଟି ହେଇନି, ମଲ୍ ବି ସୃଷ୍ଟି ହେଇନି। ଆମେ ବସିଛୁ ଏଇଠି। ଖାଲି ଯାହାର ବୋର୍ଡ ଚକରରେ ଆସିବ, ତମ ବସ, ଆମେ ଦେଖିଦେବୁ। ତାଙ୍କର କାମ ସରିଗଲା ପରେ ଆମକୁ କିଳା ଦେଖେଇବେ ଟୋଟାଲ।
ଆମ ଲୋନ୍ କେମିତି ସୁଝେଇବେ ଆଜ୍ଞା? ଆମ ଖାଇବା ପିଇବା ପିଲା ଛୁଆ ଆମର କେମିତି ହବ କହିଲେ? ଆପଣ ମନ ଇଚ୍ଛାରେ ଭାଙ୍ଗିବେ, ମନ ଇଚ୍ଛାରେ ବସେଇବେ, ମନ ଇଚ୍ଛାରେ ଟାଣିବେ, ମନ ଇଚ୍ଛାରେ ଆମ ପେଟରେ ଲାତ ମାରିବେ।
ଷ୍ଟେଟ୍
ଏମିତି କ'ଣ ଭଲ ଆଜ୍ଞା? ଆମେ ଏସବୁ ଲୋନ୍
ପେପରଟା କ'ଣ ବେଶୀ ପଇସା ଆଦାୟ କରୁଛୁ ନା? ନହେଲେ ଏ ପେପର ଦେଇ କୋଉଠିଆ କାରଣ କ'ଣ?
କାଗଜପତ୍ର ଅଛି ସବୁ।
ଆଜ୍ଞା ହଁ, ଆମେ ଦେଖି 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 ଭାଙ୍ଗିଦେଲେ। ଏଇଟା କାମ ନୁହଁ, କୋର୍ଟ କାଗଜରେ ନେଇ ଆସ।
ଆନାଉନ୍ସମେଣ୍ଟ ହେଇଥିଲା।
ଆନାଉନ୍ସମେଣ୍ଟ ହେଇଥିଲା ମଲ୍ ସାମ୍ନାରେ ଯେଉଁ ଅଛନ୍ତି ତାଙ୍କୁ ଭାଙ୍ଗିବା ପାଇଁ, ଆମକୁ ନୁହଁ। ଆମକୁ କହିଥିଲେ ଆମେ ରଡ଼ି ହେଇଥାନ୍ତୁ, ଆମକୁ କହିନାହାନ୍ତି। ମଲ୍ ସାମ୍ନାରେ ଯେଉଁ ଅଛି ତାଙ୍କ ମାନଙ୍କୁ ଭାଙ୍ଗିବା ପାଇଁ ଥିଲା। ଆମର ପୁରା ଟେଣ୍ଟ ଭାଙ୍ଗିଗଲା ଆଜ୍ଞା, ଆମେ କେମିତି ଚଳିବ? ଆମ ଜିନିଷପତ୍ର ସବୁ ତିଆରି ହେଇଗଲା।